ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ସିଗାରେଟ୍ ପିଇଲେ ମନୁଷ୍ୟର କେତେ ଆୟୁ କମ୍ ହୋଇଥାଏ? Option A 10 minute, option B 6 minute, option C 5 minute, option D 8 minute. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 6 ମିନିଟ୍। ଗୋଟିଏ ସିଗାରେଟ୍ ପିଇଲେ ମନୁଷ୍ୟର 6 ମିନିଟ୍ ଆୟୁ କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଓଜନ 100 କେଜିରୁ ଅଧିକ ଓଜନ ହୋଇଥାଏ? ଅପସନ୍ ଏ ଗେଣ୍ଡାଳିଆ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଜଟାୟୁ, ଅପସନ୍ ଡି ସାରସ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଜଟାୟୁ। ଜଟାୟୁ ପକ୍ଷୀର ଓଜନ 100 କେଜିରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପ୍ରୋଟିନ୍ ଖାଇଲେ ଶରୀରର କେଉଁ ଅଙ୍ଗ ପ୍ରଥମେ ଖରାପ ହୋଇଥାଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି ଲିଭର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଲିଭର। ଅଧିକ ପ୍ରୋଟିନ୍ ଖାଇଲେ ଶରୀରର ଲିଭର ଅଙ୍ଗ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଦାମ ସର୍ବାଧିକ କେଉଁ ଦେଶରେ ଉତ୍ପାଦନ କରାଯାଏ? Option A Bharat, option B Japan, option C America, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ। ବାଦାମ ସର୍ବାଧିକ ଭାରତରେ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗକୁ କାମଳ ରୋଗ ବୋଲି କୁହାଯାଏ? ଅପସନ୍ ଏ ପାଇରିଆ ରୋଗ, ଅପସନ୍ ବି ଜଣ୍ଡିସ୍ ରୋଗ, ଅପସନ୍ ସି ପଥରୀ ରୋଗ, ଅପସନ୍ ଡି କବଜ ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜଣ୍ଡିସ୍ ରୋଗ। ଜଣ୍ଡିସ୍ ରୋଗକୁ କାମଳ ରୋଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନର ନାମ କ'ଣ? Option A Bhubaneswar, option B Gorakhpur, option C Cuttack, option D Visakhapatnam. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଗୋରଖପୁର। ଗୋରଖପୁର ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଫୁଲମାନଙ୍କର ଘାଟି କେଉଁ ରାଜ୍ୟକୁ କୁହାଯାଏ? Option A Uttarakhand, option B Madhya Pradesh, option C Jharkhand, option D Odisha. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଫୁଲମାନଙ୍କର ରାଜ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାପମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ କାଣ୍ଡନାଲ, option B king cobra, option C ନାଗ, ଅପସନ୍ ଡି ଢମଣା। ତ ଏହାର ସଠିକ୍ ଉତ୍ତର ହେଲା friends, option B king cobra ସାପ। ସାପମାନଙ୍କର ରାଜା କିଙ୍ଗ କୋବ୍ରା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ପେସ୍ତା ବାଦାମ, ଅପସନ୍ ବି କାଜୁ, ଅପସନ୍ ସି ଖଜୁରୀ, ଅପସନ୍ ଡି ଶାଗ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପେସ୍ତା ବାଦାମ। ଛୋଟ ପିଲାମାନଙ୍କୁ ପେସ୍ତା ବାଦାମ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଖାଇଲେ ମନୁଷ୍ୟର ରକ୍ତ ବଢ଼ିବା ସହିତ ହାଡ଼ ଏବଂ ମାଂସପେଶୀ ଶକ୍ତ ହୋଇଥାଏ? ଅପସନ୍ ଏ କମଳ ପତ୍ର, ଅପସନ୍ ବି ସଜନା ପତ୍ର, ଅପସନ୍ ସି ସାରୁ ପତ୍ର, ଅପସନ୍ ଡି କୋଶିଲା ଶାଗ। ତ ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ସଜନା ପତ୍ର। ସଜନା ପତ୍ର ଖାଇଲେ ମନୁଷ୍ୟର ରକ୍ତ ବଢ଼ିବା ସହିତ ହାଡ଼ ଏବଂ ମାଂସପେଶୀ ଶକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର ରାଜା କାହାକୁ କୁହାଯାଏ? Option A dolphin, option B ତିମି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।